ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। 24 ଘଣ୍ଟା ଭିତରେ ଚୋରି ଘଟଣାର ପର୍ଦ୍ଦାଫାଶ କଲା ସୋହେଲା ପୋଲିସ। ବରଗଡ଼ ଜିଲ୍ଲା ସୋହେଲାର କୁମାରବନ ପଡ଼ାଠାରେ କାଲି ହୋଇଥିବା ଚୋରି ଘଟଣା ଅଭିଯୋଗକାରୀ ପିଣ୍ଟୁ ପ୍ରଧାନଙ୍କ ହିସାବରେ ତାଙ୍କର ଘରୁ ତାଲା ଭାଙ୍ଗିକରି ନଗଦ 56,000 ଟଙ୍କା, ସୁନା ଗହଣା ଆଉ ଗୋଟେ ମୋବାଇଲ ଫୋନ୍ ଚୋରି ହେଇଥିଲା। ଏଟାକେ ଭିତ୍ତି କରିକରି ସୋହେଲା ପୋଲିସ ଷ୍ଟେସନରେ 213/2022ରେ ଗୋଟେ କେସ୍ ରୁଜୁ ହୋଇଥିଲା। ସୋହେଲା ପୋଲିସ 24 ଘଣ୍ଟା ଭିତରେ ଯୋଉଠି ଅଭିଯୁକ୍ତଙ୍କୁ ଗିରଫ କରିକରି କୋର୍ଟ ଚାଲାଣ କରିছে। ମହେଶ ସୁନା ଓରଫ ଇଲୁ, ନରେଶ ପୋଡ଼ ଓରଫ ବୁଠିକେ ଗିରଫ କରାଯାଇକରି କୋର୍ଟ ଚାଲାଣ କରାଯାଇଛି। এই କେସ୍ ପଦମପୁର SDPO Bibhuti Bhushan Bhoi, ସୋହେଲା IIC Hadibandhu Gartia, sub inspector Sushila Tiga, ASI SN Pradhan, JL Sahu ବହୁତ ତନାଘନା କରିକରି 24 ଘଣ୍ଟା ଭିତରେ ଇ କେସ୍ର ସମାଧାନ କରିଥିଲେ। କେସ୍ର ତଦନ୍ତ ସମୟ ଦିନ ଚୋରି ହେଇଥିବାର 6 ଗ୍ରାମ ସୁନା ପଦରୀ ମାଲି, ଗୋଟେ ସୁନା ଚନ୍ଦର, ସୁନା ନାକଫୁଲି, ରୂପା ବଲା, ଦୁଇଟା ସେଟ୍ ରୂପା ପାୟଲ, ଗୋଟେ କଲା ମନି ପର୍ସ ସାଙ୍ଗେ ନଗଦ 56,010 ଟଙ୍କା ଆଉ ଗୋଟେ ମୋବାଇଲ ଫୋନ୍ ପାଇଥିଲେ।